Welcome back to my YouTube channel. ତ ଆଜି ଆମେ ଯାଉଛୁ ପୁରୀ। ଆକ୍ଚୁଆଲି ସବୁ ସାଙ୍ଗମାନେ ମିଶିକି ଯାଉଛୁ। ଅଲରେଡ଼ି ସେମାନେ ପହଞ୍ଚି ସାରିଲେଣି, ଆମର ବାକି ସବୁ ସାଙ୍ଗମାନେ। ତ ଟାଇମ୍ ହେଇନି, ଆହୁରି ବହୁତ ଟାଇମ୍ ଅଛି। ତ ପହଞ୍ଚି ସାରିକି କିଛି ଭାବୁଛୁ ଖାଇ ନେବୁ, ଦେନ୍
ଏତେ ତରତର କଲେ, ମୁଁ କିଛି ଖାଇକି ଆସିନି। ଆହୁରି 15-20 ମିନିଟ୍ ଅଛି ବାକି। ଆମେ ପହଞ୍ଚି ସାରିଲାଣୁ, ଏଠି ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲାଣୁ। ଆମେ ଆକ୍ଚୁଆଲି ଭୁଲ ରୁଟ୍ ନମ୍ବରରେ ଯାଇଥିଲୁ। ସେଇଟା 1 2 ଓନ୍ଲି ବସ୍ ପାଇଁ।
ଏଟା 3 ନମ୍ବର ଗେଟ୍ଟି।
ଆଉ 3 ନମ୍ବରଟା ହେଉଛି ନର୍ମାଲି ଆମମାନେ ଆସିବା ପାଇଁ।
ଏବେ ଆମ ବସ୍ ଆସିକି ପହଞ୍ଚିଗଲା, ଏଥିରେ ହିଁ ଆମେ ଯିବୁ। ପଛରେ ବସିବା।
ଆଗରେ।
ଟ୍ରେନ୍ ଫିଲ୍ ଆସିଛି। ପପକର୍ନ ରଖି।
ତାନ କେସ୍।
ମାନସ, ତମେ କେନ୍ତା ବୋଲଛ?
ଏଇଟା ମସ୍ତ ଲାଗୁଛି। ଆଉ କଣ? ଆଉ ଏତିକି ତ।
କେମିତି ଲାଗୁଛି? ଚଳିବ।
ପରେ ଟ୍ରିଟ୍ ଦେବା କଥା କି? ଗୋଟେ ଗୋଟେ ଭଲ ପାଉଛି। ପରେ ପରେ ଟ୍ରିଟ୍ ଦେବା କଥା ତମେ କହ।
ହୁଁ, ପରେ ତ ଟ୍ରିଟ୍ ଦେବ ବୋଲି ମୁଁ ଆସିଛି। ଏଠି ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚି ସାରିଲାଣୁ। ଆମେ ପୁରୀ ଭିତରକୁ ଏଣ୍ଟ୍ରି କରିସାରିଲାଣୁ। ଆଉ ଯୋଉ କୁହନ୍ତି କି ପୁରୀ ଭିତରକୁ ଆସି, ମାନେ ପୁରୀ ଆସିଛ ମାନେ ବାଟ ମଙ୍ଗଳାଙ୍କୁ ମଥା ଟେକିକି ଆସିବା କଥା। ତ ଜଷ୍ଟ ଏବେ ଆମେ ମା ବାଟ ମଙ୍ଗଳାକୁ କ୍ରସ୍ କରିକି ଆସିଲୁ। ଆଉ ଏବେ ଆମେ ଭାବୁଛୁ ଡାଇରେକ୍ଟ ଯିବୁ ଆଗ ଜଗନ୍ନାଥ ମନ୍ଦିର, ଆଉ ଠାକୁରଙ୍କ ଦର୍ଶନ ସରିଲା ପରେ ତାପରେ ଆମେ ବିଚ୍ ଯିବୁ। ବ୍ରେକଫାଷ୍ଟ କରିକି ଆସିଲୁ, ତ ଡାଇରେକ୍ଟ ଖାଇବା ପାଇଁ ଏବେ ଫାଷ୍ଟ ଯିବୁ। ଏବେ ଚାଲ ଆମେ ଖାଇବା ପାଇଁ ଯିବା। ବହୁତ ଜୋରେ ଭୋକ ଲାଗିଲାଣି। ଆକ୍ଚୁଆଲି ବାହାରିବା ଚକ୍କରରେ କିଛି ବ୍ରେକଫାଷ୍ଟ କରିକି ଆସିଲୁ। ମୋ ଫ୍ରେଣ୍ଡ ମାନେ ସଜେଷ୍ଟ କରିଛନ୍ତି ଏଠି ବହୁତ ବଢ଼ିଆ ଛେନାପୋଡ଼ ମିଳେ, ଆଉ ବିନା ପିଆଜ ରସୁଣ ଅଛି।
ହଁ, ଆଉ ପୁରା ଇଡଲି।
ତୋଟା ମୋର ସିଙ୍ଗଡ଼ା। ତୋଟା ସିଙ୍ଗଡ଼ା ବରା ମିଶିକି।
ପୁରୀ ଖାଇବେ ଭାଉଜ? ମୋର ଗୁଲୁଗୁଲା।
ଆଉ ଗୋଟେ ବରା ଆଉ ସମୋସା।
ବରା ଆଉ ଗୁଲୁଗୁଲା।
ବରା ଗୁଲୁଗୁଲା।
ଗୁଲୁଗୁଲା ଗୋଟେ, ସମୋସା ହେଲା ମୋ ପ୍ଲେଟ୍।
ଖାଇକି ଦେ, ଖାଇକି ଦେ, ଟେଷ୍ଟ କର ତାର।
ଏଇଟା ଆମର ସମସ୍ତଙ୍କ ପ୍ଲେଟ୍ ଆସିକି ଲାଗିଯାଇଛି, ଆଉ ସମସ୍ତଙ୍କର ଅଲଗା ଅଲଗା ଖାଇବା। ସେ ଲେଫ୍ଟି ବ୍ରସ୍ ବି କରନ୍ତି, ରୋଷେଇ କଲେ ଆସିକି ଚିକେନ୍ ଫିକେନ୍ ସବୁ କଷନ୍ତି।
मिक्स दोनों हाथ दिए भगवान ने काम करने। ମୁଁ ଲେଖୁଥିଲି ବାହାରେ। ଆମ ଜେଜେମା କହିଲେ, ଏ ଶାଶୁ ଘରକୁ ଗଲେ ନା ପକେଇବ। ଏ ଛୋଟଟେ ହେଇଥିଲି।
ଗୁଲୁଗୁଲା ହେଇନି, ଆଉ ସବୁ ମମି ବନାନ୍ତି ଦହିବରା।
ଆମର ଓନ୍ଲି ଅଟାରେ କରନ୍ତି।
ଦହିବରା ମମି ବଢ଼ିଆ ବନାନ୍ତି ନାଇଁ? ଦହିବରା ଚାଉମିନ ସବୁଠୁ ବେଷ୍ଟ।
ଦହିବରା ଚାଉମିନ।
ମାନେ ଭେଜ୍ ଚାଉମିନ ବଢ଼ିଆ ବନାନ୍ତି।
ଅଲଗା ଅଲଗା ଅଲଗା।
ଅଲଗା ଅଲଗା।
ହଁ, ଭଲ ଲାଗିଲା ଦହିବରା।
ମିକ୍ସ କରିଦେବ।
ଇଏ
ଚାଉଳ ବରା।
ଚାଉଳ ବରା।
ଘରେ ମାନେ 7 ଦିନରୁ 4 ଦିନ ତ ସିଓର ମା କରିଦେବ ଚାଉଳ ବରା ଆଉ ଟମାଟୋ ଚଟଣି ପୁରା। वो भी है।
दिखता नहीं, वो अलग बात है।
ଜଣା ଦିଶୁଛି ଜଣା।
कितना दिन ढूंढा? खा ले, खा ले।
ଆରେ, କ୍ୟାମ୍ପସ୍ ପାଇଯାଇଛୁ ବୋଲେ ଆସିଛି ଆମେ ବୁଲିବା ପାଇଁ। ତ ଆଜିଟା ଟ୍ରିଟ୍ ୟା ତରଫରୁ। ଲଞ୍ଚ ନା ଖାଲି ବ୍ରେକଫାଷ୍ଟ?
ନାଇଁ ନାଇଁ, ଖାଲି ବ୍ରେକଫାଷ୍ଟ। ଚାକିରି ପାଇନି ଆହୁରି, ଚାକିରି ପାଇନି।
ଆଉ ବାକି ଚାକିରି ପାଇଲେ ଦବ। ଆଉ ପରେ ଆସିଛ?
ମୁଁ ଆସିଛି ୱାନ୍ ଇୟର୍ ପରେ।
ୱାନ୍ ଇୟର୍। ତାହେଲେ ତ ଏଇସବୁ ଚେଞ୍ଜ ତମେ ଏଇନା ଦେଖୁଥିବ ନା ନାଇଁ? ତମେ ବି ଆସିଲା ସବୁ
କିଛି ସବୁ ପୁରା ଚେଞ୍ଜ ଆଉ ପୁରା ନୂଆ। ତମ ପୁରୀ ପୁରା ଚେଞ୍ଜ ହେଇଯାଇଛି।
ଆମ ପୁରୀରୁ ବା ମୋର ଭୁବନେଶ୍ୱର ହେଇଯାଇଛି। ମତେ ବି ସବୁ ନୂଆ ଲାଗୁଛି। ହେଲେ ଆସିଥିଲି ଆଉ 3 ମାସ ପୂର୍ବରୁ ଆସିଥିଲି ମୋ ଭଉଣୀ ସହିତ। ତ ଟିକେ ଚେଞ୍ଜ, ଏଇ ଚେଞ୍ଜଟା ଥିଲା, ହେଇଯାଇଥିଲା। ଆମକୁ ଏଇ ଦୋକାନରେ ଏବେ ଚପଲ ଆଉ ମୋବାଇଲ ରଖିକି ଦେବା ପାଇଁ ପଡ଼ିବ, କାରଣ ଭିତରର ଭିଡ଼ିଓ ଆଲାଉ ନାହିଁ ମୋବାଇଲ ଅଛି ଭିତରକୁ।
ଏ ସବୁ ମୋବାଇଲ ସୁଇଚ୍ ଅଫ୍ କରିଦେ। ଏ ସବୁ ସୁଇଚ୍
ସୁଇଚ୍ ଅଫ୍ ନାହିଁ। ଚରିତ୍ର ହେଲେ ଟ୍ରାଏ କେନ୍ତା କରିବୁ କା? ସୁଇଚ୍ ଅଫ୍ କାଇଁ କରିବୁ? ସୁଇଚ୍ ଅଫ୍ କରିବୁ ନାଇଁ କେବେ?
ସାଇଲେଣ୍ଟ ଖାଲି।
ସାଇଲେନ୍ସ କରିଦେ।
ଆଗରେ କାଇଁ?
ଥୋଇକି ଫଟୋ ସେକ୍ସନ ଚାଲିଛି ଏବେ।
ଆଉ ଆମେ ମନ୍ଦିର ଭିତରେ ବି ଦର୍ଶନ ସାରିକି ଆସି ସାରିଲୁଣୁ।
ଆଜି ଠାକୁରଙ୍କ ଦର୍ଶନ ମାନେ ପୁରା ପାଖରୁ ହେଇଛି। ପୁରୀରେ ମୁଁ ଏତେ ଥର ମନ୍ଦିର ଆସିଛି, କିନ୍ତୁ ଏତେ ପାଖରୁ ଦର୍ଶନ କେବେ ବି ହେଇନି। ତ ଯେଉଁ ବ୍ୟାରିଗେଟ୍ ରହିଯାଏ, ସେଇଟା ରହିଯାଏ, ଆମେ ସବୁବେଳେ ଦୂରରୁ ଦର୍ଶନ ହୁଏ। ଦର୍ଶନ ଆଜି କେମିତି ହେଲା?
ଭଲ ଭଲ ଭଲ, ପୁରା ଭଲ।
ପୁରା ପାଖରୁ ଦର୍ଶନ କଲୁ, କିନ୍ତୁ ଗହଳି ବହୁତ ଥିଲା। ମାନେ 10 ସେକେଣ୍ଡରୁ ଆଉ ଟିକେ ଅଧିକ ହେଇଥିଲେ ମାନେ ପୁରା ସେନ୍ସଲେସ୍ ହେବା ଉପରେ। ବାକି ବହୁତ ହି ବଢ଼ିଆ ସେ ଦର୍ଶନ ହେଲା। ଏତେ ପାଖରୁ ମୁଁ କେବେ ଦର୍ଶନ କରିନଥିଲି। ତ ଏବେ ମାନେ ବହୁତ ପାଖରୁ ଯାଇକିନା ଦର୍ଶନ ହେଉଛି। ତ ଯେମିତି ହଉ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ।
ଆଉ ମୁଁ ଏଠି ଘରେ ସମସ୍ତଙ୍କ ପାଇଁ ସିନ୍ଦୁର ନେଇକି ଯାଉଛି। ଆକ୍ଚୁଆଲି ଯେବେ ବି ପୁରୀ ଆସିବେ, ମନେ ରଖିବେ, ବଡ଼ଦାଣ୍ଡରୁ ସିନ୍ଦୁର କିଣିକି ନେବେ। ମନ୍ଦିର ଦର୍ଶନ ଏବେ ସରିଲା, ଆମେ ଏବେ ଯାଉଛୁ ସି ବିଚ୍।
ବହୁତ ହଇରାଣ ଆଜି ନୀଳାଦ୍ରି ବିଚ୍କୁ ଆସିବା ପାଇଁ। ସେ ଫାଷ୍ଟ ନେଇଗଲେ ପୁରା ଗୋଲ୍ଡେନ୍ ବିଚ୍ ବହୁତ ଆଗକୁ, ଆଉ ମୋର ବି କିଛି ମନ ନଥିଲା ବାଟ।
ମୁଁ ବେଶୀ କିଛି ସି ବିଚ୍ ପାଖରେ ରେକର୍ଡ଼ କରିପାରିଲିନି, ଯେହେତୁ ଆମକୁ ମୋବାଇଲ ରଖିକି ଯିବାର ଥିଲା ଉପରେ। ଆଉ ବହୁତ ହି ମଜା ଆସିଲା।
ଆମେ ସେଠୁ ଚା ଆଉ ପକୁଡ଼ି ଖାଇବୁ। ଏଠୁ ଦୁଇ ଜଣ କଫି ପିଉଛନ୍ତି।
ସେଇଟା ବି ତାଙ୍କର କି ଆଙ୍କର ଦିଟା ସେମ୍।
ଏ ସେ ସ୍କାନର କୋଉଠି? କୁଆଡ଼େ ଗଲେ ସେ?
ରେକର୍ଡ କଲ କି?
ହଁ ରେ।
ମାନେ ସେଠି କଫି ଆଉ ଚା ହେଲା କି ନାଇଁ ପଚାର, ବସିଥିଲା।
କୋଉଠି କ'ଣ କହିଥିଲୁ?
ଚା ଆଉ ପକୁଡ଼ି।
ଚାଉ।
ପକୁଡ଼ି।
ହଁ, ରେଡ଼ି। ମୋତେ ଦୁଇ ଚାମଚ ଚିନି ଦରକାର।
ଆଉ ଟିକେ ମିଠା ପଡ଼ିବ।
କଣ ପୁରା ଦବା ପକେଇଦବା କି?
ଗୋଟେ କଫିରେ ଆମର ଏଠି ତିନିଟା ସୁଗାର ପକେଇଲେଣି। ହଁ।
ଚିନି का एक भी।
ଗୁଡ଼ର ପିଓର ଭର୍ଜନ।
ଆରେ କ'ଣ?
ଫୋପାଡ଼ି ଦେଲ କି? କାଠିଟା ଦେଲ।
ସିନେମାଟିକ୍ସ।
ହଁ, ସିନେମେଟିକ୍ କରୁଛି।
4 ଚାମଚ ଚିନି।
ଡାଲିକି।
କ'ଣ ମିଠା ଲାଗିଲା?
ଟିକେ ଲାଗୁଛି।
ଟିକେ ନି ଲାଗ ହଁ।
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 ହେଲା।
ରିଏଲି?
ପରଫେକ୍ଟ।
ଯା ଯା।
ବେଶୀ ଗରମ ଅଛି ଏଇଟା? ବେଶୀ ଗରମ ନାହିଁ ତ? ଗରମ ଅଛି, ମୋର ଫଟକା ହେଇଯାଏ।
ଧୀରେ ଧୀରେ ଫୁଙ୍କିକି ପିଅ ଏମିତି।
ଏ ଫେପଳ ଯା, ଫୁକ୍ ଫୁକ୍ ଫୁକ୍।
ଏଇ ଶୁଣୁ, ମୋ ପାଇଁ 10 ପ୍ୟାକେଟ୍ ଦରକାର ହବ। ଚାରିଟା ପ୍ୟାକେଟ୍ ପକେଇଲା ପରେ ବି ସେ କିଛି ଲାଗୁନି।
ୱିଦାଉଟ୍ କେମିତି ଧର୍ମା କହ ତ?
ମତେ ଦିଅ।
ସେଠି କେମିତି ଧର୍ମା?
ସସ୍ କାଇଁ?
କେତେ ଟଙ୍କା?
ପରେ ସିଏ କ'ଣ ସସ୍, ବିନା ସସ୍ରେ ତୁ ପକୁଡ଼ି କ'ଣ ନେଇକି ଆସିଛୁ?
Without ଲୁଣ।
ନାଇଁ, ସସ୍ ତାଙ୍କ ପାଖରେ ଅଛି, ଆଉ ଗୋଟେ ପ୍ଲେଟ୍ରେ ଆଣିଦି। କଣ କରୁଛ? ହାତ ଧୁଆନି। ଓ ଏଇଟା ହେଉଛି ମୋ ଲଞ୍ଚ, ଯେଉଁଟା ମୁଁ 5ଟାରେ ଖାଉଛି। ଏବେ ବାଜିଗଲାଣି 6ଟା ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିନି। ଲାଷ୍ଟ ମୋମେଣ୍ଟରେ ଏତେ ସ୍ପିଡ଼ରେ ଖାଇଛି, 5 ମିନିଟ୍ରେ ମୁଁ ଖାଇକି ଆସିଛି। ଫାଇନାଲି ଆମେ ଏବେ ଯାଉଛୁ। ତ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ବାକି ଟିକେ ଆମକୁ ଗୋଟେ ଅଟୋବାଲା ହିଁ ହଇରାଣ କରିଥିଲା। ନୀଳାଦ୍ରି ବିଚ୍ ଆମେ କହିଥିଲୁ, ସେ ନେଇକି ପୁରା ଲାଇଟ୍ ହାଉସ୍ ପାଖାପାଖି ଆମକୁ ନେଇଯାଇଥିଲା। ନହେଲେ ଠାକୁରଙ୍କ ଦର୍ଶନ ଆଜି ପୁରା ପାଖରୁ ହେଲା। ମାନେ ଯେଉଁ ବ୍ୟାରିଗେଟ୍ ଗୋଟେ ପଡ଼େ, ସେଇଟା ଆଜି ପଡ଼ିନଥିଲା, ପୁରା ପାଖକୁ ଭିତରକୁ ଛାଡ଼ୁଥିଲେ। ମହାପ୍ରଭୁଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଲା। ତା ସହିତ ସମୁଦ୍ରରେ ବି ଆମକୁ ମାନେ ବହୁତ ମଜା ଆସିଲା। ଆଉ କ'ଣ, that's ଇଟ୍। ତ ଏବେ ତ ଟାଇମ୍ ହେଇଗଲା, ଆମେ ଯାଉଛୁ ଏବେ। ଆମର ସବୁ ସରିଲା। ଲାଷ୍ଟ ମୋମେଣ୍ଟରେ ମୁଁ ସବୁ କିଛି ଭିଡ଼ିଓ ବନେଇ ପାରିନି, କାରଣ ସବୁ କିଛି ଯେହେତୁ ଲେଟ୍ ହେଇଯାଉଛି, ସବୁ କିଛି ଯେତେ ବ୍ୟସ୍ତରେ ବ୍ୟସ୍ତରେ ହେଲା, ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ତ ଆସନ୍ତୁ ଏବେ ପ୍ରଭୁଙ୍କୁ ଯାହାର ବି ଦର୍ଶନ କରିବାର ଅଛି ଆସନ୍ତୁ, କାରଣ ପୁରା ଜଗନ୍ନାଥଙ୍କ ପାଖରୁ ମାନେ ପୁରା ପାଖକୁ ଛାଡ଼ୁଛନ୍ତି। ତ that's it. ତ that's it for today. If you like this video, do like, share, subscribe my channel. Bye. କ'ଣ ଏକ୍ସପିରିଏନ୍ସ ସେୟାର କରେ, କ'ଣ ଆଜି ବୁଲାବୁଲି କେମିତି କ'ଣ ହେଲା?
ଭଲ ଲାଗିଲା, ସାଙ୍ଗମାନଙ୍କ ସାଙ୍ଗେ ଆସିଥିଲୁ, ବୁଲିଲୁ। ଏମାନଙ୍କର ସାଙ୍ଗେ କୁଆଡ଼େ ଯାଇନଥିଲୁ।
ଆଉ କାହା ସାଙ୍ଗରେ ଆସିଥିଲୁ?
ପୁରୀ ଯାଇନଥିଲୁ।
ଆଚ୍ଛା, ତ ସବୁ ଠିକ୍ ଠାକ୍ ନା ନାହିଁ? ପରେଶ, ବାଏ।